କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପ୍ରଶାସନ ତରଫରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀର ମିଳିତ ସହଯୋଗରେ ହରଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ପଞ୍ଚାୟତ ସମିତି କାର୍ଯ୍ୟାଳୟର କର୍ମଚାରୀମାନଙ୍କ ପକ୍ଷରୁ ତ୍ରିରଙ୍ଗା ପତାକା ଧରି ମୋଟରସାଇକେଲରେ ସହର ପରିକ୍ରମା କରିବା ଦେଖିବାକୁ ମିଳିଥିଲା। ପରେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ ମିଳିତ ଭାବେ ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ଧରି ହରଘର ତ୍ରିରଙ୍ଗା ପତାକା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରଂ ନାରାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମହାତ୍ମା ଗାନ୍ଧୀଙ୍କୁ ଜୟ ଧ୍ୱନିରେ ପରିକ୍ରମା କରିବା ସହିତ ମିଶନ ଶକ୍ତି ଭବନ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅବସରରେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ପୌର ଅଧ୍ୟକ୍ଷା ସୁଶ୍ରୀ ଶର୍ମିତା ଶବର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀପତି କ୍ରାସ୍କା, ଓଡ଼ିଶା ଜୀବିକା ମିଶନ ବିପିଏମ୍ ମାନସ ରଞ୍ଜନ ବାରିକ, ବିପିଏ ବିଶିକେଶନ ଲିମା, ବିଏସ୍ଏସ୍ଓ ଦେବବ୍ରତ ସେଠୀ, ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀ, ସୁପରଭାଇଜର କର୍ମଚାରୀ, ବ୍ଲକର ସମସ୍ତ କର୍ମଚାରୀ, ବିପିସି ମିଶନ ଶକ୍ତି କ୍ରାନ୍ତି କୁମାର ପାଢ଼ୀ, ସ୍ୱୟଂ ସହାୟିକା ଗୋଷ୍ଠୀ ଏମ୍ବିକେ ସିଆର୍ପି ପରିଷଦର ସମସ୍ତ କର୍ମଚାରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ପ୍ରଦାନ କରି ମତ ରଖିବ।
ନମସ୍କାର, ମୁଁ ଶ୍ରୀମତୀ ଲକ୍ଷ୍ମୀ ସୁନ୍ଦର, ବ୍ଲକ ଅଧ୍ୟକ୍ଷ ଗୁଡ଼ାରୀ। ଆଜିର ଏଇ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ବ୍ଲକ ସ୍ତରରୁ ସମସ୍ତେ ବ୍ଲକ ଷ୍ଟାଫଙ୍କ ସହ ପରିକ୍ରମା ଆରମ୍ଭ କରିଥିଲୁ। ବ୍ଲକ ଟୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲୁ। ଗାନ୍ଧୀ ଛକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ପୁଣି ପରିକ୍ରମାରେ ବାହାରିଲୁ ଆମର ଏନ୍ଏସି ପର୍ଯ୍ୟନ୍ତ। ଏନ୍ଏସିରେ ମିଶନ ଶକ୍ତି ଭବନରେ ପହଞ୍ଚି ଏନ୍ଏସିରେ ଆମର ସମାପ୍ତି ହେଇଥିଲା।
ଏହାର ଆଜି ଯେଉଁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ରହିଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ଏଇ ଯେଉଁ ହର ତ୍ରିରଙ୍ଗା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ 77 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କ ଘରେ ଘରେ ତ୍ରିରଙ୍ଗା ପତାକା ଆମର ଅର୍ପଣ କରିବା ଆଉ ଆଗକୁ ଯେଉଁ ଅଗଷ୍ଟ 15 ଅଛି, ସେ ଅଗଷ୍ଟ 15ରେ ଆମେ ସମସ୍ତେ ଯେମିତି ପାଳନ କରିବା, ସେଥିପାଇଁ ସମସ୍ତଙ୍କୁ ଆମେ ହର ହର ତ୍ରିରଙ୍ଗାରେ
ପ୍ରଦାନ କରି ମତ ରଖିବ।
ନମସ୍କାର, ମୁଁ ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ଏନ୍ଏସି ଅଧ୍ୟକ୍ଷା। ଆଜି ଆମେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ନାରା ଥିଲା ହରଘର ତ୍ରିରଙ୍ଗାର, ତାହା ଆମେ ବ୍ଲକ ଅଫିସ ଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏବଂ ମହାତ୍ମା ଗାନ୍ଧୀଙ୍କ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ତାପରେ ଆମେ ମିଶନ ଶକ୍ତି ଗୃହ ବା ବସ୍ ଭବନ ଠାରୁ ଏନ୍ଏସି କାର୍ଯ୍ୟାଳୟରେ ସମାପ୍ତ କରିଥିଲୁ।
କ'ଣ ଏହାର ଉଦ୍ଦେଶ୍ୟ ଥିଲା?
ଏହାର ଉଦ୍ଦେଶ୍ୟ ହେଉଛି, ଆଗାମୀ ଅଗଷ୍ଟ 15 ଅଛି, ଏହା ଘର ଘରେ ପହଞ୍ଚିବା ପାଇଁ ବୋଲିକି ନାରା ଦେଇଥିଲୁ।
କାର୍ଯ୍ୟକ୍ରମ କରାଯାଇଥିଲା କହୁନ।
କାର୍ଯ୍ୟକ୍ରମ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।